ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୁଁ ଜନପ୍ରତିନିଧି, ସମସ୍ତଙ୍କର ଆଶୀର୍ବାଦରେ ସାଂସଦ ହେଇଛି। ଆମେ ସିଟିଜନ୍ ଇଣ୍ଟରଫେସ୍ର ପରମ୍ପରା ସୃଷ୍ଟି କରିଛୁ। ଏଇଟା ଦ୍ୱିତୀୟ ସିଟିଜନ୍ ଇଣ୍ଟରଫେସ୍। ଆଉ ଆଜି ଏକାମ୍ର ବିଧାନସଭା ଅଞ୍ଚଳ ଆଉ ସେଣ୍ଟ୍ରାଲ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଅଞ୍ଚଳର ସମସ୍ତ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଗଣ ଆସିଥିଲେ। ବରିଷ୍ଠ ନାଗରିକମାନେ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ମହିଳାମାନେ ବି ଅଛନ୍ତି, ପୁରୁଷ ଲୋକ ବି ଅଛନ୍ତି। ଆଉ ଆଜି ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଲା। ଶୁଣିବାକୁ ଚାହୁଁଥିଲି, ସମସ୍ତେ ଅଭିଜ୍ଞ ଅଛନ୍ତି ଆଉ ସମସ୍ତେ ଜ୍ଞାନୀ ଲୋକ, ବହୁତ ବୟସ ଚାକିରିରେ ବି ଦେଇଛନ୍ତି ଆଉ କେତେ ଜଣ ଅଛନ୍ତି ଯେଉଁମାନେ ବର୍ତ୍ତମାନ ରିଟାୟାର୍ଡ଼ ହେଇକି ଅଛନ୍ତି। ଆଜି 42ଟା ପ୍ରସ୍ତାବ ପାଇଛି, ଭୁବନେଶ୍ୱର ପାଇଁ ପାଇଛି, ଓଡ଼ିଶା ରାଜ୍ୟ ପାଇଁ ପାଇଛି। ବହୁତ ଭଲ ଭଲ ପ୍ରସ୍ତାବ। ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ ଯେ ଅନ୍ୟମାନଙ୍କୁ ଶୁଣିବା। ସମସ୍ତଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି। ଆମେ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ଶୁଣିବାର ଧୈର୍ଯ୍ୟ ଦରକାର। ତ ଆଜି ଆମେ ଶୁଣିଲୁ, ଆଜି ୨ ଘଣ୍ଟା ସମସ୍ତଙ୍କୁ ଶୁଣାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେ ଯେଉଁ 42ଟା ପ୍ରସ୍ତାବ ଆସିଲା, ଆଗାମୀ ଦିନରେ ସେ ସବୁ ପ୍ରସ୍ତାବକୁ କେମିତି ଆମେ ସାକାର କରିବୁ, ସେସବୁ ସ୍ୱପ୍ନ ଯେଉଁଟାକି ଆମର ବରିଷ୍ଠ ନାଗରିକଗଣ, ବୃତ୍ତିଜୀବୀ, ମହିଳା, ପୁରୁଷ ସମସ୍ତେ ଦେଖିଛନ୍ତି, କେମିତି ଆମେ ସ୍ୱପ୍ନକୁ ସାକାର କରିବୁ, ଏ ଦିଗରେ ମୁଁ ଏଠିକାର ସାଂସଦ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ନିଶ୍ଚିତ ଭାବରେ ଚେଷ୍ଟିତ ହେବି। ଆଉ ସମର୍ଥ ଗୋଟେ ଅଣରାଜନୈତିକ ସଂସ୍ଥା, ସମର୍ଥ ସଂସ୍ଥା ତରଫରୁ ସମସ୍ତଙ୍କୁ ଏଠି ଏକାଠି କରାହେଇଥିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ୟା ଉପରେ ସମୀକ୍ଷା ଦରକାର। ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସମୀକ୍ଷା କରିନାହିଁ, ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ମୋର ଅପରିପକ୍ୱତା ହେବ। ତ ମୁଁ ଭାବୁଛି ଆମେ ବସିବାକୁ ଯାଉଛୁ, ଆଉ ବସିଲା ପରେ କ'ଣ ପାଇଁ କେଉଁଠି ତ୍ରୁଟି ହେଲା, କାହିଁକି ଆମେ ହାରିଲୁ, କେଉଁଠି କେଉଁଠି ଭୁଲ ରହିଗଲା, ଏଇଟା ମୁଁ ଭାବୁଛି ଯେତେ ବି ନେତୃବୃନ୍ଦ ଅଛନ୍ତି ସେମାନେ ୟା ଉପରେ ଆଲୋଚନା କରିବେ ଆଉ ସେମାନେ ସମସ୍ତେ ଯେଉଁଟା କହିବେ ସେଟା ହେବ, ଆଗାମୀ ଦିନରେ କରାଯିବ।